ନମସ୍କାର, ମୁଁ ଅଲେଖ ନ୍ୟୁଜ୍ 10 ଓଡ଼ିଆରେ ସ୍ୱାଗତ କରୁଛି।
ଯିଏ ତା ନା ଥାଉ, ଆମ ଦଳ ସଫା ହଉ।
ଆମେ ଅଛୁ କେନ୍ଦ୍ରାପଡ଼ା ଇଚ୍ଛାପୁସ୍ତିତ ସିଦ୍ଧ ବଳଦେବଜୀଉ ପୁରୁଣା ଚନ୍ଦନ ପୋଖରୀ ପାଖରେ, ଯେଉଁଠି ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଲୋକ। ପରିତ୍ୟକ୍ତ ଅବସ୍ଥାରେ ଏ ପୋଖରୀଟି ପଡ଼ିଛି। ପୁରୁଣା ଚନ୍ଦନ ପୋଖରୀ ଭାବରେ ନାମିତ। ବହୁ ପୁରୁଣା ପୁରାତନ ସମୟରେ ମଧ୍ୟ ଏଠି ଲୋକ ଏଠି ଗାଧୁଆ ପାଧୁଆ କରନ୍ତି, ପାଣି ମଧ୍ୟ ନିତ୍ୟ ଦିନ ବ୍ୟବହାର କରିଥାନ୍ତି ଏବଂ ସେଇ ପୋଖରୀ ଆଜି ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ହଁ, ମିଟୁନା,
ତାର ରକ୍ଷଣାବେକ୍ଷଣ କରାଯାଇପାରୁନି, ନା ପ୍ରଶାସନ କରିପାରୁଛି, ନା ଏ ଯେଉଁ ମନ୍ଦିର ପ୍ରଶାସନ ଏଣ୍ଡାମେଣ୍ଟ ଅଛି ତାର ରକ୍ଷଣାବେକ୍ଷଣ କରିପାରୁଛି।
ଆଉ ଡେରି କରନା।
ସେଥିପାଇଁ ଏଇ ଯେଉଁ ପାଖ ଅଞ୍ଚଳର ଲୋକମାନେ, ଏଇ ଯେଉଁ ପୋଖରୀ ପାଖ ଲୋକମାନେ, ଇଚ୍ଛାପୁସ୍ତିତ ଲୋକମାନେ ତାର କମ୍ପ୍ଲେନ୍ କରନ୍ତି ସବୁ ସମୟରେ ଯେ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାର ରକ୍ଷଣାବେକ୍ଷଣ କରାଯାଉନି, ଦଳ ମାଡ଼ିଗଲାଣି। ମଝିରେ ୟାକୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ କିଛି ପଥର ପ୍ୟାକିଂ କରାଯାଇଥିଲା, ସ୍ଲୋପିଂ କରାଯାଇଥିଲା, ତାକୁ ମଧ୍ୟ ଲୋକ ତାଡ଼ି ନେଇଗଲେଣି। ଏସବୁ ଅସୁବିଧାର ଦେଖିବାକୁ ମିଳୁଛି ଏଠି। ଆମେ ଏ ସମ୍ପର୍କରେ ଏଠିକାର ବାସିନ୍ଦାଙ୍କୁ ପଚାରିବା, ବୁଝିବା କ'ଣ ହେଇଛି ପ୍ରକୃତ ସମସ୍ୟା।
ମନ୍ଦିର ତରଫରୁ ଏଠି ପୂର୍ବରୁ ଚନ୍ଦନ ଯାତ୍ରା ହେଉଥିଲା। ଏଟାକୁ ଜମିଦାର ନାମରେ ଜମିଟା ଗଡ଼ିଆଟି ଥିଲା। ଜମିଦାର ନାମରେ ଗଡ଼ିଆଟି ଥିଲା। ତେଣୁ ଜମିଦାର ତତ୍ତ୍ୱାବଧାନରେ ଏଠି ପରିଷ୍କାର ଭଲ ମନ୍ଦ କରାଯାଉଥିଲା। ବର୍ତ୍ତମାନ ଏ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ମ୍ୟୁନିସିପାଲିଟି ପୂର୍ବରୁ ଆକୁ ମରାମତି କରୁଥିଲା, ୱାଲ୍ ଉଠେଇଥିଲା। ଏ ୱାଲ୍ଟି ଭାଙ୍ଗିଗଲା। ୱାଲ୍ ଭାଙ୍ଗିଯିବା ଦ୍ୱାରା ପଥରକୁ କୁଆଡ଼େ କୁଆଡ଼େ ନେଇଗଲାଣି। ଗଡ଼ିଆଟି ସମ୍ପୂର୍ଣ୍ଣ ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଗ୍ରାମବାସୀ ଗାଧୁଆ ପାଧୁଆ ଭଲ ମନ୍ଦ ଶୌଚ ପାଇଁ ବାହାର ଯାତ୍ରୀ ମଧ୍ୟ ଏଠି ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଏଠି ବେମାର ହେବ। ଏ ପାଣି ଯଦି ବ୍ୟବହାର କରିବ ରୋଗାଗ୍ରସ୍ତ ହେବ। ତା ଛଡ଼ା ପରିବେଶ ବର୍ତ୍ତମାନ ମଶା ଭଲ ମନ୍ଦ ସବୁ ଜିନିଷ ପଚି ସଢ଼ି ଏବଂ ଦୁର୍ଗନ୍ଧ ହେଉଛି ଗଡ଼ିଆର ପାଣି। ତେଣୁ ଏଠି ବ୍ୟବହାର କରିବା ଅବସ୍ଥାରେ ନାହିଁ ପାଣି।
ମଝିରେ ଶୁଣିବାକୁ ମିଳିଥିଲା ଯେ ଆର ପୁନର୍ବାର ଟେଣ୍ଡର କରାଯାଇଥିଲା।
ଆଉ ପୁନରୁଦ୍ଧାର, ହଁ।
ଟେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ଟେଣ୍ଡର ରହିଛି। ଦୁଇ ଏଣ୍ଡାମେଣ୍ଟ ଏବଂ ଆପଣ ଯୋଉ କହୁଥିଲେ ଗୋବିନ୍ଦଜୀ ମନ୍ଦିର ଯୋଉ ଅଛି, ତାର ପ୍ରଶାସନ କୌଣସି ପ୍ରକାର ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ତରଫରୁ
ଏ ସମ୍ପର୍କରେ କ'ଣ କହିବେ?
ବଳଦେବ ମନ୍ଦିରକୁ ନେଇକରି ୟାକୁ ପୁନରୁଦ୍ଧାର କରିକି ୟାକୁ ଡେଭଲପମେଣ୍ଟ କରିବା ଥିଲା। ବଳଦେବ ମନ୍ଦିର ତରଫରୁ କିଛି କରାଯାଉ ନାହିଁ। ତେଣୁକରି ୟା ପାଇଁ ଜମିର ମାଲିକ କିଏ ବା ଆର ତତ୍ତ୍ୱାବଧାନକାର କିଏ, ଏ
ନାନୀ କହିବୁ ର, ନାନୀ। ମୁଁ ସବୁ କହିବି, ଟିକେ ଗୋଟେ ଗୋଟେ କୁହା।
ଅବସ୍ଥାରେ ପଡ଼ିଛି। ଆଉ କାହାକୁ କାହା ପାଖେ ଜଣେଇବୁ? ମ୍ୟୁନିସିପାଲିଟି ପାଖେ ଆବେଦନ କରୁଛୁ। ଏ ପୁନରୁଦ୍ଧାର କରି ମାନେ ଗ୍ରାମବାସୀ ସହିତ ଅନ୍ୟାନ୍ୟ ଆସୁଥିବା ଯାତ୍ରୀଙ୍କ ପାଇଁ ସୁବିଧା କରିବା ନିହାତି ଆବଶ୍ୟକ।
ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି ବଳଦେବ ମନ୍ଦିର ପାଇଁ, କିନ୍ତୁ ସେ ଯୋଜନା ଗୁଡ଼ିକ ବାଟମାରଣା ହେଉଛି। ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ପାରୁନି କି ମନ୍ଦିର ପ୍ରଶାସନ ଏଥିରେ କିଛି ଘୋଟାଲା କରୁଛି, ତାହା ଏବେ ପ୍ରଶ୍ନବାଚୀ। ଆଉ କିଛି ଏଠିକାର ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ବୁଝିବା ପ୍ରକୃତ ଘଟଣା କ'ଣ ହେଇଛି ଏବଂ ଏ ପୋଖରୀ ବିଷୟରେ କ'ଣ ରହସ୍ୟ ରହିଛି, ଯାହାଫଳରେ କି ଆଜି ସଫା ହେଇପାରୁନାହିଁ ଏବଂ ଅସୁବିଧା ହେଇକି ପଡ଼ିଛି। ଆଜ୍ଞା, କ'ଣ actually ଘଟଣା ହେଇଛି ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ କୁହନ୍ତୁ।
ପିଲାଙ୍କର ନିୟମ ସରିଗଲା ମାର୍ଚ୍ଚ ମାସରେ। ପିଲା ପୋଖରୀ ଶୁଖେଇ ପୋଖରୀ ଛାଡ଼ିଦେଲେ। ତାପରେ ନା ପିଲା ତ ଛାଡ଼ିଦେଲେ, ନା ଏଣ୍ଡାମେଣ୍ଟ ସଫା କରିବ ବୋଲି ଏଣ୍ଡାମେଣ୍ଟ ନେବ ବୋଲି କହୁଛି, ଆମେ ଶୁଣୁଛୁ। ଏଣ୍ଡାମେଣ୍ଟ ବି ନେଇନି। ମାର୍ଫତାର ଯିଏ ସେ ବି ଆସି ଦେଖୁନି। ପୋଖରୀ ଅବସ୍ଥା ଏଇଆ। ଲୋକମାନେ, ବାହାର ଲୋକ, ଯାତ୍ରୀ ମାନେ ବାଳ ପକାଉଥିଲେ, ଗାଧଉଥିଲେ, ଗାଁ ଲୋକମାନେ ଗାଧଉଥିଲେ, ଭଲ ମନ୍ଦ କରୁଥିଲେ। ଇଏ ଆଉ ଗାଧେଇବା ଅବସ୍ଥାରେ ଆଉ ଏଠି ଆଜ୍ଞା ନାହାନ୍ତି।
ନିହାତି ଶୌଚକର୍ମ।
ନିହାତି ଶୌଚକର୍ମ ଭଲ ମନ୍ଦ କିଏ କୋଉଠି ମଲେ ବି ଭଲ ମନ୍ଦ ଗାଁ ଲୋକ କରିବାକୁ ଭାରି ହଇରାଣ ହେଉଛନ୍ତି। ଗାଧୋଇବାକୁ ବି ଆମେ ମାନେ ହଇରାଣ ହେଉଛନ୍ତି, ଯାତ୍ରୀମାନେ ବି ହଇରାଣ ହେଉଛନ୍ତି। ଦୟାକରି ପୌରସଂସ୍ଥା ତରଫରୁ, କେନ୍ଦ୍ରାପଡ଼ା ପୌରସଂସ୍ଥା ତରଫରୁ ଇଏ ଦଳଟି ଆମର ସଫା କରାଯାଉ, ଚିକଣ ଚାକଣ କରାଯାଉ, ଲୋକମାନେ ଗାଧୁଆ ପାଧୁଆ କରନ୍ତୁ। ଆମର ଏତିକି ଅନୁରୋଧ କେନ୍ଦ୍ରାପଡ଼ା ପୌରସଂସ୍ଥା ବା ଜିଲ୍ଲାପାଳ ବା ନବୀନ ବାବୁଙ୍କୁ ଏତିକି ଆମର ଅନୁରୋଧ, ଇଏ ପୋଖରୀ ସଫାସୁତୁରା କରାଯାଉ। ବାହାର ଲୋକ ଗାଧୁଆ ପାଧୁଆ କରନ୍ତୁ, ପୋକ ମାଛି ମହୁ ଆ ଭିତରେ ଆବର୍ଜନା ପଶିଲାନି, ରୋଗ ପାହାଚ ବି ନାହିଁ ମଧ୍ୟ, ପାହାଚ ତାଡ଼ି ନେଇଗଲେଣି ଲୋକ। ରୋଗ ମୋଗ ଚାରି ଘର ଚାରିକର ପୋଖରୀ ଚାରିକର ଘର ମଧ୍ୟ ଅଛି ଏଠି। ରୋଗ ମୋଗ ଭଲ ମନ୍ଦ ପାଇଁ ସରକାର ଏତେ ଚେତନା ସୁଚେତନା ଦେଉଛନ୍ତି, କିନ୍ତୁ ଏ ପୋଖରୀ ପାଇଁ ଲୋକ ବେମାର ହେଉଛନ୍ତି। ଏଠି କ'ଣ ପ୍ରଶାସନ ନାହିଁ? ସମସ୍ତେ ଦେଖୁଛନ୍ତି, ପୌରସଂସ୍ଥା ଦେଖୁଛି, ପ୍ରଶାସନ ଦେଖୁଛି, ଏଣ୍ଡାମେଣ୍ଟ ଦେଖୁଛି, ବାହାର ଲୋକ ଦେଖୁଛନ୍ତି, କେହି ପଦାରେ ଏଠି କହୁନାହାନ୍ତି। ଗାଁ ଲୋକ ଛଟପଟ ହେଉଛନ୍ତି, ଯାତ୍ରୀମାନେ ଆଉଛନ୍ତି, ହଇରାଣ ହେଉଛନ୍ତି, ପଡୁଛନ୍ତି।
ମା ବାପ ନଥିଲା।
ମା ବାପା କିଛି ନାହିଁ। ପୋଖରୀ ଅବସ୍ଥା ଭଲ ଭିଜୁଆଲ କରି ଦେଖନ୍ତୁ ବା ଜିଲ୍ଲା ପ୍ରଶାସନ ଦେଖୁ, ପୌରସଂସ୍ଥା ପ୍ରଶାସନ ଦେଖୁ। ଆମେ ଏତିକି ଗାଁ ବାଲା ଆମର ଏତିକି ଅନୁରୋଧ।
ଏଠି ଆମର ଇଚ୍ଛାପୁର ବଡ଼ବରାଙ୍ଗ ସମସ୍ତେ ପୋଖରୀର କାରବାର କରନ୍ତି। ଏ ପୋଖରୀ ଅବସ୍ଥା ପୁରା ନେଇଥିଲେ ଯେଉଁମାନେ, ଏ ପାଣି ଶୁଖେଇକିନା ମାଛ ବାହାର କରି ନେଇଗଲେ। ନେଲା ପରେ ପୋଖରୀ ଛାଡ଼ି ଦେଇଛନ୍ତି। ଆଉ ପଥର ଫଥର କ'ଣ ସବୁ ବାହାର କରି କ'ଣ କହୁଛନ୍ତି ବିକ୍ରି ହେଇଯାଇଛି, କିଛି ନାହିଁ। ଆଉ ପାଣି ବର୍ତ୍ତମାନ ଯେଉଁ ଅବସ୍ଥା, କେହି ପାଣି ଟିକେ ଗାଧୋଇବା ଭଳି ଅବସ୍ଥା ନାହିଁ, ଏଇଭଳିଆ ଅବସ୍ଥାରେ ପଡ଼ିଛି। ଆଉ
ୟାର ଏଣ୍ଡାମେଣ୍ଟ ଆର ଯୋଉ ଦେଖା ଚାହାଁ କରୁଛନ୍ତି ପୋଖରୀର?
ନାଇଁ, କେହି କିଛି ନାହିଁ।
କୌଣସି ପ୍ରକାର ନାହିଁ?
ଲୋକ ଅସୁବିଧା ଏମିତି ଗାଧେଇବାକୁ। ଏ ଯୋଉ ବର୍ଷା ହେଲେ ଯୋଉ ଦଳ ପଚି ଯାଇଛି, ସେ ଯୋଉ ବାସ୍ନା ଗନ୍ଧ ହଉଛି, ଆମେ ଏଠି ମଶା ଯାହା ହଉଛନ୍ତି, ଏଇଆ ତ କହିବୁ, ଆଉ କ'ଣ କହିବୁ ପୋଖରୀ ବିଷୟରେ? ପୋଖରୀ ଟିକେ ସଫା କରନ୍ତୁ ଆଉ।
କଣ ହେଇଛି ପଥର ଯୋଉ କଣ ଆପଣଙ୍କର ଯୋଉ ମ୍ୟୁନିସିପାଲିଟି କରିଥିଲା ଏଠି ପଥର?
କହିପାରିବିନି ଯେ ପଥର, କିନ୍ତୁ କିଛି ପାହାଚ ନାହିଁ।
ପାହାଚ ଆଗରୁ ଥିଲା?
ଆଗରୁ ଥିଲା।
କେବେ ଏଇଟା ଇଏ?
ବର୍ଷେ 2 ବର୍ଷ ଭିତରେ ପାହାଚ ଫାହାଚ କିଛି ନାହିଁ। ସେ ପଥର ଫଥର ସବୁ ପଚି ଯାଇଛି, ସେ କୁଆଡ଼େ କାଢ଼ି ନେଇଗଲେଣି।
କଣ ଚାହୁଁଛନ୍ତି ଆପଣ?
ପୋଖରୀଟା ଟିକେ ପାହାଚ ହବ।
ପୁରୁଣା ଅଛି ଆପଣଙ୍କର ଚନ୍ଦନ ପୋଖରୀ, ସେ ଚନ୍ଦନ ପୋଖରୀ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ରାଜ୍ୟ ସରକାର ଡିମି ଡିମି ନାଗରା ବାଡ଼ଉଛନ୍ତି ଯେ ମୋ ସରକାର 5T ସଚିବ ଯିଏ ଅଛନ୍ତି ପାଣ୍ଡିଆନ, ସିଏ ବି ବିଭିନ୍ନ ପ୍ରକାର ଯୋଜନା ରାଜ୍ୟବାସୀଙ୍କ ପାଇଁ ବାହାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ନାମିତ କରାଯାଇଥିଲେ ମଧ୍ୟ ଏଠି ପହଞ୍ଚି ପାରୁନାହିଁ, ଯାହାକି ବାଟମରଣା ହେଉଛି ଏଠିକାର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ବିଭିନ୍ନ ସମୟରେ ପାର୍କଠୁ ଆରମ୍ଭ କରି ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋକ ଜଳିପାରି ନାହିଁ ଏବଂ ପାର୍କ ମଧ୍ୟ ଭାଙ୍ଗି ରୁଜି ପଡ଼ିଛି, ତାର ପୁନରୁଦ୍ଧାର କରାଯାଇ ପାରୁନି। ସେହିପରି ଗୋଟେ ପୁରୁଣା ଚନ୍ଦନ ପୋଖରୀ ଅଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେଠି ଦଳ ମାଡ଼ିଗଲାଣି। ଆଗରୁ କେନ୍ଦ୍ରାପଡ଼ା ପୌରପାଳିକା ଦ୍ୱାରା ଯେଉଁ ପଥର ପ୍ୟାକିଂ କରାଯାଇଥିଲା, ସେ ପଥର ପ୍ୟାକିଂ ମଧ୍ୟ ଲୋକ ନେଇଗଲେଣି ତାଡ଼ିକି। ଏଥିରୁ ଜଣାପଡ଼ୁଛି ଯେ ପୌରପାଳିକା କେତେ ସଚେତନ, କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଏବଂ ତାର ଯୋଉ ଅଛି ପ୍ରାଚୀନ କାଳର ଯୋଉ ଜିନିଷ, ତାକୁ ଥଇଥାନ କରିବାରେ କେତେ ସଚେତନ ସିଏ ଏଥିରୁ ଜଣାପଡ଼ୁଛି। ଏଠିକା ଅଞ୍ଚଳର ଲୋକମାନେ ତାଙ୍କର ଦାବି ରହୁଛି ଯେ କି ଏଇ ପୋଖରୀଟିକୁ ପୁନରୁଦ୍ଧାର କରାଯାଉ, ତାକୁ ସଫା କରାଯାଉ ଏବଂ ପଥର ପ୍ୟାକିଂ କରାଯାଉ, ଯାହାଫଳରେ ଲୋକ ଏଠି ଉପକୃତ ହେବେ। ଯେପରି ପୂର୍ବରୁ ଏଠି ବ୍ୟବହାର କରୁଥିଲେ, ନିଜେ ଘର ପାଇଁ ବ୍ୟବହାର, ପାଣି ବ୍ୟବହାର କରୁଥିଲେ, ଗାଧୁଆ ପାଧୁଆ କରୁଥିଲେ, ସେହିପରି କରିପାରିବେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।